ପୁରୀ କମଳାଦେବୀ ମାତୃମଙ୍ଗଳ ହସ୍ପିଟାଲରେ ଉତ୍ତେଜନା। ଜଣେ ରୋଗୀଙ୍କ ମୃତ୍ୟୁକୁ 12 ଘଣ୍ଟା ବିତିଯାଇଥିଲେ ମଧ୍ୟ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର ନ କରିବାରୁ ଦେଖାଦେଇଛି ଉତ୍ତେଜନା। ହସ୍ପିଟାଲର ମୁଖ୍ୟ ଫାଟକରେ ତାଲା ପକାଇବା ସହ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି ମୃତକଙ୍କ ସମ୍ପର୍କୀୟ ପରିବାର ଲୋକେ। ଗତକାଲି ରାତିରେ ଡାଇରିଆ ଯୋଗୁଁ ବ୍ରହ୍ମଗିରି ତଳମାଳ ଅଞ୍ଚଳର ଅମୂଲ୍ୟ ସାହୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଆଜି ଭୋର 4ଟାରେ ମୃତ୍ୟୁ ଘଟିଥିଲା। ତେବେ ମୃତ୍ୟୁକୁ 12 ଘଣ୍ଟା ବିତିଯାଇଥିଲେ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିନଥିଲେ, ଯାହାକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ମୃତକଙ୍କ ସମ୍ପର୍କୀୟ ଓ ପରିବାର ଲୋକ ହସ୍ପିଟାଲର ମୁଖ୍ୟ ଫାଟକରେ ତାଲା ପକାଇଦେବା ସହ ଟାୟାର ଜାଳି ରାସ୍ତା ରୋକ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ସମୁଦ୍ରକୂଳ ଥାନା ପୋଲିସ ସହ ବ୍ରହ୍ମଗିରି ଥାନା ଆଇଆଇସି ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅନ୍ୟପଟେ ମୃତକଙ୍କର କୋଭିଡ୍ ଟେଷ୍ଟ ରିପୋର୍ଟ ଆସିନାହିଁ, ତେଣୁ ତାଙ୍କ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇନଥିବା କହିଛନ୍ତି ଡାକ୍ତର।
ଶୁଣିଲେନି। ତାପରେ ସେଇଠୁ କେତେ ସମୟ ପରେ ସେ ସାର୍ଙ୍କ ପାଖକୁ ଆଉ ଥରେ ଯିବାରେ ପଠେଇଲେ, କହିଲେ ଯା କଲରା ହସ୍ପିଟାଲ। କଲରା ହସ୍ପିଟାଲ ଟିକେ ଆସିବାରୁ ସେ କଲରା ହସ୍ପିଟାଲ ଦୁଆର ବାଡ଼େଇକି ଡାକିଲା ବେଳକୁ ସେ କହିଲେ ନାଇଁ ନାଇଁ, ଏଠି ରିସିଭ୍ କରାହେବନି, ଏଠି ରିସିଭ୍ ତୁମେ କ'ଣ ଜାଣିଛ ପଜିଟିଭ୍ ବାହାରିଛି, ଏଠି ରିସିଭ୍ କରିବାକୁ ଆଣିଛ ହେରି, ଏଠି ରିସିଭ୍ କରାହେବନି। ଏଠୁ ଝାଡ଼ା ସେ ଯୋଡ଼େ ତିନିଟା ହେଇଯାଇଥିଲେ, ବିକଳରେ ଜ୍ୱର ଇଏରେ ଝାଡ଼ା ହେଇଯାଇଥିଲେ। ସେଇଠୁ ମୁଁ କହିଲି ଝାଡ଼ା ତ ହେଉଛି, କଲରା ହସ୍ପିଟାଲ କମଳା ହସ୍ପିଟାଲକୁ ନେଇଯିବା ନହେଲେ। ସେ କହିଲେ ଏଠି ହେବନି, ଝାଡ଼ା ଯଦି ହେଉଛି ତାହେଲେ କମଳା ହସ୍ପିଟାଲକୁ ନେଇଯାଅ। ମୁଁ ଏଠୁ କମଳା ହସ୍ପିଟାଲ ଆଡ଼େ ଆଡ଼ମିସନ୍ କରିଥିଲି। 2ଟା ସାଲାଇନ୍ ଦେଇ 3ଟା ସାଲାଇନ୍ ବେଳକୁ ସେ ମରିଯାଇନ୍ତି।
ତାଙ୍କର ଡାଇରିଆ, ଝାଡ଼ା ବାନ୍ତି ହେଇଥିଲା ଆଉ ମାଇଲ୍ଡ ଫିଭର ଥିଲା, ତେଣୁକରି କମଳା ହସ୍ପିଟାଲକୁ ଆସିଥିଲେ।
ତାପରେ ଡେଥ୍ କେତେବେଳେ ହେଲା ତାଙ୍କର?
3ଟା 10ରେ ଆସିଥିଲେ, 4:30ରେ ଡେଥ୍ ହେଇଥିଲା। କିନ୍ତୁ 4ଟା ବେଳଠୁ ସେ ଡିସ୍ନିକ୍ ଆଉ ଡିଫିକଲ୍ଟି ବ୍ରିଦିଂ କମ୍ପ୍ଲେନ୍ କଲାରୁ ତାଙ୍କୁ ଆମେ ହେଡ଼କ୍ୱାର୍ଟର ରେଫର କରିଥିଲୁ। କିନ୍ତୁ କେବଳ ଜଣେ ଲେଡ଼ିଜ୍ ଲୋକ ତାଙ୍କୁ ନେଇକରି ଆସିଥିଲେ, କୌଣସି ମେଲ୍ ପର୍ସନ୍ ତାଙ୍କ ସହିତ ନଥିଲେ। ତାଙ୍କୁ ମାଇକେଲ ବୋଲି ଜଣେ ଡିଏଚ୍ଏଚ୍ର ଯିଏ ଖାଲି ଡେଡ଼୍ ବଡ଼ି ବୋହନ୍ତି, ସିଏ ଆଣିକି ଏଠି ଛାଡ଼ି ଦେଇକି ଯାଇଥିଲେ।